ଏଠି କ'ଣ କରୁଛି? ମୁଁ ଯୁଆଡ଼େ ଯାଉଛି ଏ ଟୋକା ଯାଇ ସେଠି ପହଞ୍ଚି ଯାଉଛି। ନା, କିଛି ଗୋଟେ ଅଛି ନିଶ୍ଚୟ।
ସେଠି କ'ଣ ଅନେଇଛ କେଜାଣି? ଜଲ୍ଦି ଆସୁନ, ଆମର ଅଲଗା ଜାଗାରେ ମାର୍କେଟିଂ କରିବାର ଅଛି। ମଣିଷକୁ ପାଗଳ କରିଦବ ସତରେ।
ବସ ବସ ତମେ, ମୁଁ ଯାଉଛି, ବସ।
ଜଲ୍ଦି ଆସ। ସେଠି କଣଟା ଅନେଇଥିଲ?
ସୁଦୀପ ଏଠି?
ସୁଦୀପ?
ହୁଁ, ସୁଦୀପ ସେ ଏଠି କ'ଣ କରୁଥିଲା କେଜାଣି? ଆଚ୍ଛା, ଆମେ ମାନେ ଏଠିକି ଆସିଛୁ ଜାଣିକି ସେ ସେଥିପାଇଁ ଆସିନଥିଲା ତ?
ସେ କେମିତି ଜାଣିବ? ଆଚ୍ଛା କଥା କହୁଛ ତମେ।
ଆରେ ବାବା, ସେ କଥା ମୁଁ ଜାଣିନି, କିନ୍ତୁ ଏବେ ତ ତାକୁ ଦେଖିଲି ନା ବାଇକଟା ଧରିଗଲା ଏଇଠୁ।
ସେ ଏଠିକି କାହିଁକି ଆସିଥିଲା?
ସେ କଥା ତ ମୁଁ କହିପାରିବିନି, କିନ୍ତୁ ନିଶ୍ଚୟ କିଛି ଗୋଟେ କାରଣ ଥିବ। ବିନା କାରଣରେ ସେ ଟୋକା ଏଠିକି ଆସିବନି।
କାରଣ?
ଆଚ୍ଛା, ମୋ ଭାଇ ଏବେ ବାଇକ୍ ଧରି ଏଠୁ ଗଲା, ତମେ ଦେଖିଛ କି? ହ୍ୟାଲୋ, ସୁଦୀପ କଥା ପଚାରୁଛି, ସୁଦୀପକୁ ଦେଖିଛ?
ନା, ମୁଁ ତ ଏଠି କାହାରିକି ଦେଖିନି।
ହଉ ଠିକ ଅଛି, ଚାଲ ଯିବା।
ଚାଲ ଚାଲ ଯିବା।
ମୁଁ ଗୋଟେ କଥା ବୁଝିପାରୁନି, ଅର୍ଜୁନ ନା ନୋ ନୋ ସିଦ୍ଧାର୍ଥ ଏମିତି ବିଗୁଡ଼ୁଛି କାହିଁକି? ମୁଁ ମନା କରିଦେଲି। ଅର୍ଜୁନ ମୋତେ ଡିନର ପାଇଁ ଡାକୁଥିଲା, ମନା କରିଦେଲି।
ସେ କଥା ମୁଁ ଆପଣଙ୍କୁ ପଚାରିନି କି ସେ ବିଷୟରେ ଜାଣିବା ପାଇଁ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ।
ଭୋକ ହେଲାଣି କାହିଁକି କେଜାଣି, କ'ଣ ଟିକେ ଖାଇଦେଲେ ଭଲ ହୁଅନ୍ତା, ପେଟ ପୁରିନି।
ମୋତେ ଖୁସି କରିବାକୁ ଏମିତି କହୁନ ତ?
ମୁଁ ନାଇଁ।
ସୁଦୀପ, ତୋ ମନ ଦୁଃଖ ହେଲା ଭଳିଆ ଲାଗୁଛି, କ'ଣ ହେଇଛି?
ଦେଖ, ପ୍ଲିଜ୍ ତମେ ମୋତେ କିଛି ପଚାରନି। ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି। ବେଟର ହେବ ତମେ ମୋତେ ଏକଲା ଛାଡ଼ିଦିଅ।
ଦେଖେ, ମୁଁ ସକାଳେ ଟିକେ ଟେନସନରେ ଥିଲି ତ ସେଇଥିପାଇଁ ତୋତେ ଏମିତି ସେମିତି କହିଦେଲି। ମୁଁ ଗେହ୍ଲା ଭାଇଟା ପରା, ମୁଁ ମାନୁଛି ମୋର ସେମିତି କହିବାର ନଥିଲା, ସରି। ତୁ ପୁଣି ମୋ ଉପରେ ରାଗିଛୁ? ମୁଁ ତତେ କହିବିନି ତ ଆଉ କାହାକୁ କହିବି ରେ? ଯିଏ ଯାହାକୁ ବେଶୀ ଭଲ ପାଏ ସେ ତାକୁ ହିଁ ବେଶୀ ଗାଳି କରେ। ଛି, ମୁଁ କେତେ ବଡ଼ ବୋକି। ମୁଁ ମୋ ସାନ ଭାଇ ଉପରେ ରାଗିଲି, ମୋର ରାଗିବାର ନଥିଲା ନା। କହିଲି ତ ମୋର ଭୁଲ ହେଇଯାଇଛି ବୋଲି, ସରି। ଦେଖ, ତୁ ଯଦି କହିବୁ ମୋ କାନ ବି ଧରିବି।
ମୁଁ ଜମା ବୁଝିପାରୁନି ମୁଁ କ'ଣ କରୁଛି। ମୁଁ ସେଇମାନଙ୍କୁ କଷ୍ଟ ଦେଇ ଚାଲିଛି ଯେଉଁମାନେ ମୋତେ ଜୀବନଠାରୁ ଅଧିକ ଭଲ ପାଆନ୍ତି।
ତୁ କିଛି ବି ଭୁଲ କରିନୁ ରେ।
କରିଛି, ସବୁ ଭୁଲ ମୁଁ କରିଛି। ତୁ ମୋତେ ଆଉ ବୁଝିବାକୁ ଚେଷ୍ଟା କରନା। ମୋତେ ଏସବୁ ଜିନିଷ ଆଦୌ କରିବା ନଥିଲା। କ୍ଷମା କରିଦେ, ମତେ କ୍ଷମା କରିଦେ।
ସେମିତି କରନା, ଛି, କରନା ସେମିତି।
ଓହୋ, ବହୁତ ଭାଇ ଭଉଣୀର ଇମୋସନାଲ ଡ୍ରାମା ହେଇଗଲା। ଆସ ବସ, ମୁଁ ଖାଇବା ବାଢୁଛି।
କହୁନଥିଲି ହୁଣ୍ଡାଟା।
ଏଇ, ସେଠି କ'ଣ କରୁଥିଲୁ? ସୁଦୀପ, ମୁଁ ତତେ କ'ଣ ପଚାରୁଛି? ସୁନୟନାର ମୋର ଯୋଉ ସପିଂ ମଲରେ ସପିଂ କରୁଥିଲୁ, ତୁ ସେଠି କ'ଣ କରୁଥିଲୁ?
ସବୁ କଥା ତୋର ଜାଣିବା ଦରକାର।
ମୋର ସେ କଥା ଜାଣିବା ଦରକାର।
ମୁଁ ତୋର ସବୁ କଥା କହିବାକୁ ବାଧ୍ୟ ନୁହେଁ।
ତୁ କହିବାକୁ ବାଧ୍ୟ, ଅଲବତ କହିବୁ। ଦେଖ ସୁଦୀପ, ମୋର ତୋ ସହିତ ଯୁକ୍ତିତର୍କ କରିବାକୁ ବିଲକୁଲ ଇଚ୍ଛା ନାହିଁ। ମୁଁ ତତେ ଯେମିତି ଭଲରେ ଭଲରେ ପଚାରୁଛି, ତୁ ମୋତେ ସେମିତି ଭଲରେ ଭଲରେ ଉତ୍ତର ଦେଇଦେ। ତୁ ସେଠି କ'ଣ କରୁଥିଲୁ? କ'ଣ କରୁଥିଲୁ?
ଯଦି ନ କହେ?
କଣ ହେଇଛି ସମୀର? କଣ ହେଇଛି?
ତୁ କ'ଣ ଶୁଣିପାରିଲୁନି ମୁଁ କ'ଣ କହିଲି? ସବୁ ତ ତୋରି ଆଖି ଆଗରେ ହଉଛି, ଗାଲୁଣିଙ୍କ ଭଳିଆ କ'ଣ ପଚାରୁଛୁ? ଦେଖ ସୁଦୀପ, ତୁ ଆମକୁ କାହିଁକି ଫଲୋ କରୁଛୁ, ଆମ ପଛରେ କାହିଁକି ପଡ଼ିଛୁ, ସେ କଥା ମୁଁ ଜାଣିନି। କିନ୍ତୁ ଗୋଟିଏ କଥା ମନେ ରଖ, ଯଦି ମୁଁ କେବେ ଜାଣିବାକୁ ପାଏ ତୁ କୌଣସି ପ୍ରକାର ଷଡ଼ଯନ୍ତ୍ର କରୁଛୁ, ତାହେଲେ ବିଲକୁଲ ଭଲ ହବନି।
ଆଉ ତୁ ବି ଶୁଣ, ଏଇ ଯୋଉ ଷ୍ଟାଇଲରେ ତୁ କଥାବାର୍ତ୍ତା କରୁନୁ, ୟା ଭିତରେ ତୁ ଯଦି ମତେ ଧମକ ଦଉଥାଉ ତାହେଲେ ମୁଁ ବି ତତେ ଛାଡ଼ିବିନି।
ସୁଦୀପ, ରହ।
ଏ ବିଷୟ ପରେ କଥା ହବା। ଆଚ୍ଛା, ପରେ କଥା ହବା।
ବାସ୍, ବୁଝେଇ ଦିଏ ତାକୁ, ବେଳ ଥାଉ ଥାଉ ସୁଧୁରି ଯାଉ, ନହେଲେ ତା ଅବସ୍ଥା ଖରାପ ହେଇଯିବ। ବି କେୟାରଫୁଲ, ନହେଲେ।
ନହେଲେ କ'ଣ କରିବୁ ତୁ?
ନା, ମୁଁ କିଛି କରିବିନି। ତୋ ଭଳିଆ ଚୁଚୁନ୍ଦ୍ରଟାକୁ ମାନେ ମୁଁ କାହିଁ ହାତ ଗନ୍ଧିଆ କରିବି? ମୁଁ ହାତ ଗନ୍ଧିଆ କରିବିନି, କିନ୍ତୁ ଗୋଟିଏ କାମ କରିବି ନିଶ୍ଚୟ। ସୁନୟନା ଘରେ ଯୋଉ ଚାକରାଣୀ ଅଛି ତାକୁ କହିବି, ସିଏ ତା ଜୋତାରେ ତୋ ଗାଲକୁ ସେକିଦବ।
କ'ଣ କହିଲୁ?
ସୁଦୀପ, ଛାଡ଼। ସମୀର, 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 ଛାଡ଼।
ଛାଡ଼ ମତେ, ଛାଡ଼ିଦେ ମତେ,
ସମୀର, ରୁମକୁ ଚାଲ। ସମୀର, ରୁମକୁ ଚାଲ।
ମତେ ଛାଡ଼ କହୁଛ।
ସମୀର, ଛାଡ଼। ଶୁଣ ମୋ କଥା,
ଛାଡ଼, ମାରିଦେବି।
ସମୀର, ରୁମକୁ ଚାଲ, ରୁମକୁ।
ଛାଡ଼ ତୁ ମତେ, ଛାଡ଼।
ଘର କଲେ ଏମିତି ଘଟଣା ଘଟେ, ଆଉ ଆପଣ ଏମିତି ବ୍ୟସ୍ତ ହେଇ କିଛି ବି ଲାଭ ନାହିଁ। ଦେଖିବେ ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯିବ।
କିଛି ବି ଠିକ ହବନି। ଏମାନଙ୍କ ମନ ଭିତରେ ଯୋଉ ଛୋଟ ଛୋଟ ନିଆଁ କୁହୁଳୁଛି, ଦେଖିବ ଦିନେ ଆଗ୍ନେୟଗିରି ହିଁ ରୂପ ନବ। ଛୋଟ ଛୋଟ ଘଟଣା ଦିନେ ପ୍ରଳୟ ହେଇ ବାହାରିବ, ବଡ ଘଟଣା ହେଇ ବାହାରିବ। ସେତେବେଳେ କଣ ହବ?
ଆପଣ ଯେମିତି ଭାବୁଛନ୍ତି ସେମାନେ ଯେମିତି ଜନ୍ମ ଜନ୍ମର ଶତ୍ରୁ, ଯାହା ହେଲେ ବି ସେମାନେ ଭାଇ ଭାଇ ନା।
ଯଦି ସେଇଆ ହେଇଥାନ୍ତା ତାହେଲେ ଏମିତି ମାରପିଟ ହବା ପାଇଁ ପରସ୍ପର ଭିତରେ ଏମାନେ ବିକଳ ହେଇନଥାନ୍ତେ। ତମେ କହିଲ ମତେ, ଯଦି କାହା ଘରେ ଏମିତି ଘଟଣା ଘଟିବ, ବାହାର ଲୋକମାନେ ଦେଖିଲେ କଣ ଭାବିବେ, କଣ କହିବେ ସେମାନେ?
ଓହୋ, ଏମିତି ଛୋଟ ଛୋଟ କଥାରେ ରିଆକ୍ଟ କରିବାଟା ଜମା ବି ଠିକ୍ ନୁହଁ। ଏମିତି ଛୋଟ ଛୋଟ ଘଟଣା ଘରେ ଘଟେ।
ଛୋଟ ଛୋଟ କଥା? ତମେ ଆ ଭିତରେ କାହାକୁ ଛୋଟ ଛୋଟ କଥା ବୋଲି କହୁଛ? ଭାଇ ଭାଇ ଭିତରେ ଘରୁ ନେଇ ବାହାର ପର୍ଯ୍ୟନ୍ତ କେବଳ ମାରପିଟ ହଉଛନ୍ତି, ଏଇଟା ଛୋଟ କଥା? ପରସ୍ପରର କଲର ଝିକାଝିକି ହଉଛନ୍ତି, ଏଇଟା ଛୋଟ କଥା? ପ୍ରତିଶୋଧ ନବା ପାଇଁ ପରସ୍ପରକୁ ଧମକି ଦଉଛନ୍ତି, ଏଇଟା ବି ଛୋଟ କଥା? ଆଚ୍ଛା, ତାହେଲେ ତମ ପାଇଁ ବଡ କଥା କୋଉଟା? ମାରପିଟ ହେଲା ବେଳେ ଯଦି ଗୋଟେ ମରିଯାଏ ତାହେଲେ ଏଇଟା ବଡ ଘଟଣା ନା? ସିଦ୍ଧାର୍ଥ, କାହା ଘରେ ଏମିତି ହୁଏନି, ଆମ ଘରେ ଯାହା ହଉଛି। ଏମାନେ ଏତେ ପାଠ ପଢିଛନ୍ତି, ଏତେ ପାଠ ସାଠ ପଢି ଯଦି ଏମିତି ହେବେ, ଆରେ ବାହାରେ ରାସ୍ତାରେ ଚାଲୁଥିବା ଭିକାରୀ ବି ଏମିତି ହଉନଥିବ। ଏଇଟା ଆମ ଘରର ସଂସ୍କାର ନୁହେଁ, ଆମ ଘରର ପରମ୍ପରା ବିଲକୁଲ ନୁହେଁ। ଏମାନଙ୍କୁ ଟିକେ ଖରାପ ଲାଗିବା କଥା, ଲାଜ ଲାଗିବା କଥା। ଛି, ଘରର ମା ନିଜକୁ ପକେଇଦେଲେ, ବାହାର ଲୋକମାନେ କଣ ଭାବୁଥିବେ? ନା, ମତେ ଏବେ ହିଁ ମାକୁ ଜଣାଇବାକୁ ପଡିବ।
ଆପଣ ଇଏ କ'ଣ କରୁଛନ୍ତି? ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ମାନେ?
ଆପଣ ତ ଭଲ ଭାବରେ ଜାଣିଛନ୍ତି ମାଉସୀ ତାଙ୍କ ଭାଇଙ୍କ ପାଖରେ କେତେ ଟେନସନରେ ଅଛନ୍ତି। ତାପରେ ଫେର ଆପଣ ତାଙ୍କୁ ଫୋନ୍ କରି ଆହୁରି ଟେନସନ୍ ଦେବେ।
ତେବେ ତମେ ମତେ କୁହ ସିଦ୍ଧାର୍ଥ, ମୁଁ କଣ କରିବି? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। ବିନାଶ କାଳେ ବିପରୀତ ବୁଦ୍ଧି ଭଳି ଏମାନଙ୍କୁ ଯେତେ ସବୁ ଦୁର୍ବୁଦ୍ଧି ସେ ସବୁ ଦେଖାଯାଉଛି। ତମେ ସାଙ୍ଗେ ସାଙ୍ଗେ ଦେଖୁଥିଲ ନା କେମିତି ସୁଦୀପ ମୋ ଗୋଡ଼ ଧରି କ୍ଷମା ମାଗୁଥିଲା, ଆଉ ହଠାତ୍ କଣ ହେଲା? ସମୀରକୁ ଦେଖୁ ଦେଖୁ ଭୀମ ପାଲଟି ଗଲା।
ଦେଖନ୍ତୁ, ମୋ କହିବାଟା ଉଚିତ ନୁହଁ ମୁଁ ଜାଣିଛି, ତଥାପି ମୁଁ ବାଧ୍ୟ ହେଇ କହୁଛି ଯେ ଆପଣ କେବଳ ମାଉସୀଙ୍କ ପରି ଗୋଟିଏ ସାଇଡ଼୍ ଦେଖୁଛନ୍ତି, ସମୀର ସାଇଡ଼୍ ତ ଆପଣ ଦେଖୁନାହାନ୍ତି।
ମୁଁ ଜାଣିଛି ସମୀରର ସବୁ ଭୁଲ ଅଛି, ମୁଁ ଜାଣିଛି। ହେଲେ ତୁ ତ ସାନ ଭାଇ ନା, ତୁ ଯଦି ସେ ସମୟ ଟିକେ ଚୁପ୍ ରହିଯିବୁ ତୋର କଣ କ୍ଷତି ହେଇଯିବ?
ସମସ୍ତେ ଆପଣଙ୍କ ପରି ଗାନ୍ଧୀବାଦୀ ନାହାନ୍ତି ଯେ ଅନ୍ୟମାନଙ୍କ କଥା ଶୁଣି ଚୁପଚାପ ହେଇ ରହିବେ। ଆଚ୍ଛା, ଏବେ ରାତି ହେଲାଣି, ଆପଣ ଶୋଇବାକୁ ଯାଆନ୍ତୁ, ଯାହା ହବ କାଲି ସକାଳେ ଦେଖିବା। ଯାଆନ୍ତୁ। ଓ ଅଦ୍ଭୁତ ଫ୍ୟାମିଲିଟା, ଏମିତି ହଉଛନ୍ତି।
ଆଶ୍ଚର୍ଯ୍ୟ, ଏ ଚିଠିଟା ଏଇଠି ଥୁଆ ହେଇଛି ଅଥଚ ମୋ ନଜର ପଡ଼ିଲାନି। ଏଇଟା କେମିତି ସମ୍ଭବ? ଲାଗୁଛି କିଛି ଦିନ ଆଗରୁ ଥୁଆ ହେଇଛି, ମୁଁ ଜାଣିପାରିନି। ଦେଖିବା କ'ଣ ଲେଖା ହେଇଛି। ସତରେ ମାନିନୀ ମ୍ୟାଡ଼ାମ ମୋତେ ଏତେ ଭଲ ପାଆନ୍ତି, ମୁଁ ତ କେବେ ଚିନ୍ତା ହିଁ କରିନଥିଲି। ଏତେ ଗଣ୍ଡଗୋଳ ସମୀର ସୁଦୀପ ଭିତରେ ପାଟିତୁଣ୍ଡ ମାରପିଟ ପରେ ବି ମୋତେ ଏତେ କଥା ଲେଖିପାରୁଛନ୍ତି। ମୁଁ ତ ଭାବୁଥିଲି ସେ ଘର କଥା ଚିନ୍ତା କରୁଛନ୍ତି, କିନ୍ତୁ ତା ଭିତରେ ବି ମୋ ବିଷୟରେ ଏତେ କଥା ଲେଖିପାରୁଛନ୍ତି। ଇଏ ତ ମୋ ପାଇଁ କିଛି କମ୍ କଥା ନୁହଁ। ମୋର ବି କିଛି କଥା କହିବାର ଦରକାର, ସେ ବି ଜାଣିବା ଦରକାର ମୋ ଭିତରେ ସେ ହିଁ ମୋ ପାଇଁ ସ୍ପେଶାଲ। ଏବେ ମୋତେ ଚିଠିର ରିପ୍ଲାଏ ତ ନିଶ୍ଚୟ ଦେବା ପାଇଁ ପଡ଼ିବ। ହଁ, କବାଟ ଖୋଲା ଅଛି। ଓ, ତୁ କ'ଣ ହେଇଛି? ଏବେ ଯାଇ ମନକୁ ବୁଝେଇ ପାରୁନୁ?
ଚେଷ୍ଟା କରିଛି ରେ ସାଙ୍ଗ, ହେଲେ ପାରୁନି।
ଇଏ କେମିତିଆ କଥା? ମନ ଆମର, ଆମେ ନିଜେ ଆମ ମନର ମାଲିକ। ତାକୁ ଯେତେବେଳେ ଯାହା ବୁଝିବା ସେ ବୁଝିବାକୁ ବାଧ୍ୟ।
ହେଲେ ମଝିରେ ମଝିରେ ସେ ଲଗାମ ଛଡ଼ା ଘୋଡ଼ା ଭଳି ହେଇଯାଏ।
ଆଉ ତାକୁ ବୁଝିବା ବୁଦ୍ଧିମାନ ମଣିଷ ପାଇଁ କଷ୍ଟକର କାମ ନୁହଁ।
ହେଲେ ମୁଁ ପାରୁନି ରେ। ଭାଇ ଉପରେ ରାଗିବାର ମୋର ଅନ୍ୟ କୌଣସି କାରଣ ନାହିଁ। ତାକୁ ମୁଁ ଯାହା କହିଲି, ଯେଉଁ ବି ବ୍ୟବହାର ଦେଖେଇଲି, ସେସବୁ ନନ୍ଦିନୀ ପାଇଁ, ତାପରେ ହେଉଥିବା ଖରାପ ବ୍ୟବହାର ପାଇଁ।
ନନ୍ଦିନୀ?
ହଁ, ବିନା କାରଣରେ ସୁନୈନା ନନ୍ଦିନୀ ଉପରେ ହାତ ଉଠେଇଲା, ସେ ପୁଣି ସବୁ ଲୋକଙ୍କ ସାମ୍ନାରେ, ବିଚ୍ ବଜାରରେ। ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି, ମୋର କ'ଣ କରିବା ଠିକ୍ ହେବ।
ହ୍ୟାଲୋ।
ହ୍ୟାଲୋ ଅପା, ନମସ୍କାର।
ନମସ୍କାର। ଏତେ ଦିନ ପରେ ଯାଇକି ଆମ କଥା ମନେ ପଡ଼ିଲା?
ସରି ଅପା, ଘରେ ଏତେ କାମ ଯେ ଫୋନ୍ କରିବା ପାଇଁ ସମୟ ମିଳୁନି। ଜାଣିଛନ୍ତି ତ ମୁଁ ଘରେ ଏକୁଟିଆ, ପୁଣି ଡାଡିଙ୍କର ବି ଦେହ ଖରାପ ଅଛି, ଆଉ ଡାଡିଙ୍କର ସବୁ କଥା ମତେ ହିଁ ବୁଝିବାକୁ ପଡୁଛି ନା, ସେଥିପାଇଁ ଫୋନ୍ କରିପାରୁନି।
ହଁ, ଆଚ୍ଛା, ଏବେ ସବୁ ଠିକ ଠାକ ନା?
ଅପା, ଆପଣ ତ ଜାଣିଛନ୍ତି ବାହାଘର ଡେଟ୍ଟା ଫିକ୍ସ ହେଇଯାଇଛି, ବହୁତ କିଛି ମାର୍କେଟିଂ କରିବାର ଅଛି ଆଉ ସମୟ ବି ବହୁତ କମ୍ ଅଛି। କ'ଣ କରିବି, ଏକୁଟିଆ ସବୁ କଲା ବେଳକୁ ନା ମୋ ଦ୍ୱାରା ହଉନି ଅପା।
ହଁ, ମୁଁ ସମୀରକୁ କହିଦଉଛି, ସେ ତମକୁ ମାର୍କେଟିଂ କରିବା ପାଇଁ ନେଇଯିବ।
ନାଇଁ ନାଇଁ ଅପା, କାଲି ପରା ସମୀର ମୋ ସାଙ୍ଗରେ ଯାଇଥିଲେ। ସେ କାମର ଲାୟକ ନୁହନ୍ତି, କିଛି ବି ସାହାଯ୍ୟ କଲେନି। ମୋ ସାଙ୍ଗମାନଙ୍କୁ ବି କହିଲି, ସେମାନେ ବି ବ୍ୟସ୍ତ ଅଛନ୍ତି, ମୋ ସାଙ୍ଗରେ ଯାଇପାରିବେନି। ମୁଁ କ'ଣ କହୁଥିଲି କି ଆପଣ ଆଉ ନେହା ଯଦି ମୋ ସାଙ୍ଗରେ ଯାଆନ୍ତେ ତାହେଲେ ଭଲ ହୁଅନ୍ତା।
ମୁଁ?
ହଁ ଅପା, ଆମେ ଖାଲି ମାର୍କେଟିଂ କରିବା, ବାକି ମୋ କାମବାଲି ଅଛି, ସେ ସବୁ ସାମାନ ବୋହିଦେବ। ପ୍ଲିଜ ଅପା, ଚାଲନ୍ତୁ ନା ମୋ ସାଙ୍ଗରେ।
ସେ କଥା ଠିକ୍ ଯେ, ହେଲେ ମୁଁ ମୋ କଥା ଟିକେ କହିପାରୁନି, ଟିକେ କାମ ରହିଯାଇଛି ତ। ହେଲେ ତମେ ବ୍ୟସ୍ତ ହୁଅନି, ନେହା ଅଛି ନା, ମୁଁ ତା ସାଙ୍ଗେ କଥା ହେଇଯାଉଛି, ସେ ତମ ସାଙ୍ଗେ ମାର୍କେଟିଂ କରିବା ପାଇଁ ଯିବ ଆଉ ତମକୁ ବି ଭଲ ଲାଗିବ।
ସିଓର ନା?
ହଁ, ଆଚ୍ଛା ଗୋଟେ ମିନିଟ୍, ମୁଁ ତା ସାଙ୍ଗେ କଥା ହେଇ ତମକୁ କଲ୍ ବ୍ୟାକ୍ କରୁଛି। ହଁ। ନେହା, ଏ ନେହା।
ହଁ, କ'ଣ ହେଲା?
ଶୀଘ୍ର ଆସ, ଗୋଟେ ବଢ଼ିଆ କଥା କହିବି।
ବଢ଼ିଆ କଥା।
ଆରାମସେ ଆରାମସେ। ତୁ ମାର୍କେଟ ଯିବୁ?
ମୁଁ
ହଁ, ତୋର ଇଚ୍ଛା ଅଛି କି?
ଇଚ୍ଛା ମାନେ ପଚାରୁଛୁ କ'ଣ? କେତେବେଳେ ଯିବୁ କହ?
ଯିବା ନୁହେଁ, ମୁଁ ଯିବିନି, ମୋର କାମ ଅଛି। ତୁ ଯିବୁ କି?
ମୁଁ ଏକା ଯିବି?
ହଁ।
ହଁ, ମୁଁ ରାଜି, ମୋର କିଛି ଅସୁବିଧା ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ତୁ ଖାଲି ମାଲଟା ଛାଡ଼, ତୁ ମାଲଟା ଦବୁନି ଯଦି। ସେମିତି ବି ବହୁତ ଦିନ ହବ ମାର୍କେଟିଂ ହେଇନି, ମୋ ପାଟିଟା ଏକଦମ ଆମ୍ବିଳା ହେଇଗଲାଣି। ଆଉ ସେମିତି ବି ମୋର କେତେ ଗୁଡ଼େ ଜିନିଷ ବି କିଣିବାର ଥିଲା।
ମ୍ୟାଡ଼ାମ, ତୋର ମାର୍କେଟିଂ କରିବାର ନାହିଁ ମ, ସୁନୈନାର ମାର୍କେଟିଂ କରିବାର ଅଛି। ସେ ଫୋନ୍ କରିଥିଲା ଆଉ କହିଲା ତା ସାଙ୍ଗରେ ତୁ ଆଉ ମୁଁ ମାର୍କେଟିଂ କରିବା ପାଇଁ ଯିବା। ମୁଁ ଯାଇପାରିବିନି, ମୋର କାମ ଅଛି। ତୁ ଯଦି ଯିବୁ ବହୁତ ଭଲ ହବ।
ହଉ, ଓକେ, ତାହେଲେ ମୁଁ ବାହାରିବି।
ହଁ, ଶୀଘ୍ର ବାହାରେ, ମୁଁ ସୁନୈନାକୁ ଫୋନ୍ କରି କହିଦେଉଛି, ସେ ତୋତେ ଘରୁ ପିକଅପ୍ କରିଦେବ। ହେଲା, ଲେଟ୍ କରନା।
ହଁ।
ମୁଁ ଭାବୁଛି ଆପଣଙ୍କୁ ଅର୍ଜୁନ ସବୁ କଥା କହିସାରିଥିବ।
ଦେଖନ୍ତୁ, ମୋର ସେ ବିଷୟରେ ବିଲକୁଲ ବି ଏକ୍ସପିରିଏନ୍ସ ନାହିଁ, ଆଉ ମୁଁ ବୁଝିପାରୁନି ଆପଣ କେମିତି ମୋ ଉପରେ ବିଶ୍ୱାସ କରୁଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ଚନ୍ଦନ, ମୁଁ ଭାବୁଛି ତାଙ୍କର ଯଦି ଇଚ୍ଛା ନାହିଁ, ଆମେ ତାଙ୍କୁ ବାଧ୍ୟ କରିବାଟା ଆଦୌ ଠିକ୍ ହେବନି।
ମୁଁ ନହେଲେ ଚେଷ୍ଟା କରିବି।